ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। 50 ମାର୍କର ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ। ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ। କୋଭାକ୍ସିନକୁ ମିଳିଲା ଜରୁରୀକାଳୀନ ପ୍ରୟୋଗ ଅନୁମତି। ଭାରତ ବାୟୋଟେକକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜଣାଇଲେ ଶୁଭେଚ୍ଛା। କହିଲେ କାବୁ ହେବ କରୋନା, ଦେଶରେ ସଶକ୍ତ ହେବ ଟିକାକରଣ ପ୍ରକ୍ରିୟା। ଦେଶରେ 20,000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 18,177 ନୂଆ କରୋନା ପଜିଟିଭ ଚିହ୍ନଟ। ଆଉ 217 ଜୀବନ ଗଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 3 ଲକ୍ଷକୁ ବୃଦ୍ଧି। ରାଜ୍ୟରେ ଖୋଲିଲା ସବୁ ଦେବାଦେବୀ ମନ୍ଦିର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କଲେ ସାଧାରଣ ଭକ୍ତ। କଟକଣା ଭିତରେ ରାତି 8 ଯାଏ ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚାଷୀ ଆନ୍ଦୋଳନର ବାହାରୁନି ସମାଧାନର ବାଟ। ସରକାରଙ୍କୁ ମିଳିତ ଚାଷୀ ସଂଗଠନର ଅଲ୍ଟିମେଟମ୍। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍। 4ରେ ସରକାରଙ୍କ ସହ ଆଲୋଚନା, 5ରେ ସୁପ୍ରିମକୋର୍ଟରେ ଶୁଣାଣି। ବ୍ରହ୍ମଗିରିରେ ପକ୍ଷୀ ଗଣନା ଆରମ୍ଭ। ଚାରିଟି ଟିମ୍ରେ ନିୟୋଜିତ ଅଛନ୍ତି 16 ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଓ ବନ ବିଭାଗ କର୍ମଚାରୀ। ଅପରାହ୍ନ 12ଟା ଯାଏ ଚାଲିବ କାଉଣ୍ଟିଂ। ବାଲେଶ୍ୱର କୁଲଡିହା ରେଞ୍ଜ ଓ ବାରିପଦାରେ ବି ଚାଲିଛି ପକ୍ଷୀ ଗଣନା।